ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଏ ଦୁନିଆ ବଡ଼ ବିଚିତ୍ର, ମଣିଷ ବି ବଡ଼ ବିଚିତ୍ର। ମୁଠାଏ ଦାନା ସକାଳୁ ଫୋପାଡ଼ି ଦେଲେ ଯେତେବେଳେ ଚଢ଼େଇଟିଏ ଖାଇକିରି ଉଡ଼ିଯାଏ, ମଣିଷ ତାକୁ ଭଲ ପାଏ, ଶ୍ରଦ୍ଧା କରେ। କିନ୍ତୁ ଯେଉଁ କୁକୁରଟି ଟିକେ ଅଇଁଠା ଖାଇକି ଦୁଆର ମୁହଁରେ ପଡ଼ିକି ରହେ, ତାକୁ ବାଡ଼େଇବାକୁ ଗୋଟାଏ। ମୁହଁରେ ହସ କଥା କହୁଥିବା, ଦେଖିକି ହସି ଦେଉଥିବା ମଣିଷକୁ, ତୁଚ୍ଛା ପ୍ରଶଂସା କରୁଥିବା ମଣିଷକୁ ମଣିଷ ହୃଦୟରେ ବସାଏ। କିନ୍ତୁ ଯେଉଁ ମଣିଷ ସବୁବେଳେ ଅପ୍ରିୟ ସତ କଥା କହୁଥାଏ, ତାକୁ ମଣିଷ ପାଦରେ ଆଡ଼େଇ ଦିଏ। ଭଲ ପାଇଲା ବେଳେ ବିବାହ ପୂର୍ବରୁ ସ୍ତ୍ରୀ ଭାରି ସୁନ୍ଦର ଦେଖାଯାଉଥାଏ, ଭାରି ଠିକ୍ଠାକ୍ ଥାଏ। କିନ୍ତୁ ବାହାଘର ହେଇଗଲା ପରେ ସେଇ ସ୍ତ୍ରୀ ଖରାପ ହେଇଯାଏ, ସେଇ ସ୍ତ୍ରୀ ଅସୁନ୍ଦରୀ ହେଇଯାଏ। ତାର କାରଣ, ଯେତେବେଳେ ଭଲ ପାଉଥିଲା ଜହ୍ନ ଥିଲା, ବୋଝ ନଥିଲା, ହସିକି କଥା ହେଉଥିଲା, ଘଣ୍ଟା ଘଣ୍ଟା ସମୟ ବିତଉଥିଲା। କିନ୍ତୁ ବାହାଘର ହେଇଗଲା ପରେ ଯେତେବେଳେ ସେ କହୁଛି ମୋତେ ଶାଢ଼ୀଟେ ଆଣିଦିଅ, ମୋ ଦେହ ଭଲ ନାହିଁ, ମୋତେ ଡାକ୍ତରଖାନା ନେଇଯାଅ, ଆଜି ମୋର ଦେହ ଭଲ ନାହିଁ, ମୁଁ ରୋଷେଇ କରିପାରିବିନି, ସେତେବେଳେ ସେ ଖରାପ ସ୍ତ୍ରୀ ନିହାତି ହେବାର ଲାଗିବ। ଇଏ ହେଉଛି ବାସ୍ତବ ଜୀବନର ଚିତ୍ର, ବର୍ତ୍ତମାନ ଜୀବନର ଚିତ୍ର। ଅତଃ ଆମ ମାନସିକତା କେଉଁଠି ଅଛି ଆମକୁ ତର୍ଜମା କରିବାର ଅଛି ଯେ ଆମେ ପ୍ରକୃତରେ କେଉଁ ମାନସିକତାରେ ଅଛି। ଆମେ ଯେଉଁ ମାନସିକତାରେ ଅଛେ ତାହା କେତେ ଦୂର ଠିକ୍ ଆଉ ତାହା କେତେ ଦୂର ଭୁଲ। ଜୀବନ ଜ୍ୟାମିତି ବେଳେବେଳେ କଡ଼ ଲେଉଟାଏ। ଜୀବନର ସୂତ୍ର ବେଳେବେଳେ ଭୁଲ ହେଇଯାଏ, ଆମ ଭାବନାର ସୂତ୍ର ବେଳେବେଳେ ଭୁଲ ହେଇଯାଏ। ଆମେ ଯାହାକୁ ଠିକ୍ ବୋଲି ଭାବୁଥାଏ ତାହା ବେଳେବେଳେ ଭୁଲ ହେଇଯାଏ। ମନେ ରଖନ୍ତୁ, ଯେଉଁ ମଣିଷଟି ସବୁଦିନ ଆପଣଙ୍କ ସହିତ ଗଜର ଗଜର ହୁଏ, ଆପଣଙ୍କ ସହିତ ଝଗଡ଼ା କରେ, ଆପଣଙ୍କୁ ପ୍ରତି କଥାରେ ବାରଣ କରେ ଏଇଟା କରନ୍ତୁନି, ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ। ଆଜି ଗୋଟେ ବିବାହ ଭୋଜିକୁ ଯାଇଥାଏ। ସେ ପିଲାଟି ସହିତ ମୋର କେବେ ଦେଖା ହେଇନଥିଲା କି ମୁଁ ତାକୁ କେବେ ଦେଖିନି। ବାଟରେ ଗଲାବେଳେ ବହୁତ ଲୋକ ନମସ୍କାର ହୁଅନ୍ତି, କେହି କେହି ପାଦ ଛୁଇଁ ପ୍ରଣାମ କରନ୍ତି। ବୟସ୍କ ମଣିଷ ହେଇଥିଲେ ମୁଁ ମନା କରେ ଆପଣ ପାଦ ଛୁଅନ୍ତୁନି ବୋଲି। ଛୁଆଟି ମୁହଁ ଅଧା ଚିହ୍ନା ଅଧା ଅଚିହ୍ନା ଥାଏ। ପାଖରେ ଆସି ଛିଡ଼ା ହେଲା, ନମସ୍କାରଟି ହେଲା, ସରୁ ନମସ୍କାରଟି। ବିୟର ପିଇବି କି ପିଇବେ ଏମିତି କ'ଣ ଗୋଟେ ଶବ୍ଦ କହିଲା। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ନାଇଁ ଆଜ୍ଞା, ମୁଁ ପିଏନି। ନା ନାଇଁ ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ପିଇବା କଥା କହୁନି, ମୁଁ ଟିକେ ପିଇଥାନ୍ତି ତ। ମୁଁ କହିଲି ମୋତେ କହିବାର କାରଣ? ନା ଆପଣ କିଛି ଦେଇଥାନ୍ତେ। ମୁଁ କହିଲି ନାଇଁ, ମୋ ପାଖରେ କିଛି ପଇସା ନାହିଁ। ଯେଉଁ ଲୋକ ଆପଣଙ୍କୁ ତୁଚ୍ଛାରେ ପ୍ରଶଂସା କରେ, ଯେଉଁ ଲୋକ ଆପଣଙ୍କଠୁ ଆବଶ୍ୟକତାଠୁ ବେଶୀ ଆକାଶରେ ନେଇ ଥୋଇଦିଏ, ମୁଣ୍ଡରେ ମୁଣ୍ଡାଏ, ତା ପଛରେ ତାର କିଛି ସ୍ୱାର୍ଥ ନିହିତ ଥାଏ। ଆପଣଙ୍କୁ ଜାଣି ନେବାକୁ ପଡ଼ିବ। ମିଛ ପ୍ରଶଂସା କରୁଥିବା ମଣିଷଠୁ ଆପଣ ସବୁବେଳେ ନିଜକୁ ଦୂରେଇକି ରଖନ୍ତୁ, ତାହେଲେ ଆପଣଙ୍କ ଜୀବନ ଠିକ୍ ରାସ୍ତାରେ ଅଛି ବୋଲି ଆପଣ ଜାଣିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ମାର୍ଗଶିର ମାସ ଶୁକ୍ଳପକ୍ଷ 9/12/2024 ସୋମବାର। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଦିବା 9ଟା 14 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ଅଷ୍ଟମୀ ଦିବା 8ଟା 3 ପର୍ଯ୍ୟନ୍ତ ରହିବେ, ତାପରେ ନବମୀ ଭୋଗ ହେବେ। ନିଶାନ୍ତେ 6ଟା 2 ଗତେ ଦଶମୀ ଭୋଗ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ଦିବା 2ଟା 55 ଗତେ ଉତ୍ତରା ଭାଦ୍ରପଦ। ଯୋଗ ସିଦ୍ଧି ରାତି 10ଟା 5 ପର୍ଯ୍ୟନ୍ତ, ତାପରେ ବ୍ୟତିପାତ। ରାହୁକାଳ ପ୍ରାତଃ 7ଟା 35ରୁ 8ଟା 56 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6ଟା 13ରୁ 7ଟା 40, ଦିବା 9ଟା 7ରୁ 11ଟା 17, ରାତି 7ଟା 42ରୁ 11ଟା 13, ରାତି 2ଟା 43ରୁ 3ଟା 36।
ତେବେ ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଦ୍ଧ ସମୟ 6ଟା 13ରୁ 7ଟା 35, ଦିବା 9ଟା 7ରୁ 11ଟା 17, ରାତି 7ଟା 42ରୁ 10ଟା, ରାତି 2ଟା 43ରୁ 3ଟା 36। ଘାତଚନ୍ଦ୍ର ମିଥୁନ ମୀନ ରାଶିର, ଦିବା 9ଟା 14 ଗତେ ଧନୁରାଶିର। ଘାତବାର ମିଥୁନ ରାଶିର, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର, ଦିବା 8ଟା 3 ଗତେ ତୁଳା ମକର ରାଶିର, ନିଶାନ୍ତ 6ଟା 2 ଗତେ ବୃଷ କନ୍ୟା ମୀନ ରାଶିର। ଘାତ ନକ୍ଷତ୍ର ନାସ୍ତି। ରିକ୍ତା, ବ୍ୟତିପାତ, କ୍ଷମା, କ୍ଷୟା ଓ ପାପଚନ୍ଦ୍ର ହେତୁ ଆଜି କୌଣସି ଶୁଭ କାମ ଆମେ କରିପାରିବାନି। ତେବେ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରୁଛେ, ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ରବି ବୁଧ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଚନ୍ଦ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଚ୍ଚା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। King of Cups, Four of Pentacles, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ ବେଶୀ ସୁଖର ଆଶା କରିବା ଦରକାର, କାରଣ ଆପଣ ଆଜି ବହୁତ ବେଶୀ ସୁଖ ପାଉଛନ୍ତି। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବାର ଗୋଟେ ସୁନ୍ଦର ଦିନଟିଏ ରହିବ। ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ କର୍ମବାଦୀ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆପଣ ଗୋଟେ ସୁନ୍ଦର ଭାବେ ନିଜ ଜୀବନକୁ ନିଭାଉଛନ୍ତି। ଆପଣ ଫିନାନ୍ସିଆଲ ଦୃଷ୍ଟିରୁ ବହୁତ ବଢ଼ିଆ ଅଛନ୍ତି, ବହୁତ ବେଶୀ ଖୁସି ଅଛନ୍ତି। କିଛି ଆପଣାର ମଣିଷମାନଙ୍କ ସହିତ ଆପଣଙ୍କର ଭେଟଘାଟ ହେଇଛି। କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନ୍ କରୁଛନ୍ତି। ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଦୂରଯାତ୍ରା ସମ୍ଭବ ହେଇପାରେ। ପ୍ରତିକାର ସ୍ୱରୂପ ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି। Seven of Swords, Page of Wands, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣ ନିଜ ଦ୍ରବ୍ୟର ସୁରକ୍ଷା ନିହାତି କରିବା ଦରକାର। ନିଜ ଜିନିଷପତ୍ରର ସୁରକ୍ଷା ନିହାତି କରିବା ଦରକାର। ନିଜ ମନ ହୃଦୟକୁ ନିଜ ଦାୟିତ୍ୱରେ ରଖିବା ଦରକାର। ଆଜି କୌଣସି କାମ ଯଦି ଆପଣ ଆଉ କାହା ଉପରେ ନ୍ୟସ୍ତ କରୁଛନ୍ତି, ତେବେ ସେଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବନି। ଆଜି ଆପଣଙ୍କୁ ନିଜ ମନକୁ ସ୍ଥିର କରିବାର ଅଛି। ନିଜ ମନକୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାମକୁ ସ୍ଥିର କରିବାର ଅଛି। ସେ କାମଟି ସରିସାରିଲା ପରେ ଆପଣ ଭିନ୍ନ କାମ ପ୍ରତି ଇଣ୍ଟରେଷ୍ଟ ନିଅନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜର ଜୀବନଶୈଳୀ ଆଡ଼କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ ଯେ ଆପଣ ଯାହା କରୁଛନ୍ତି ତାହା କେତେ ଠିକ୍ ଆଉ କେତେ ଭୁଲ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗ ଗୁଡ଼ାକ ସବୁ ଠିକ୍ଠାକ୍ ରହିବ। କିଛି ନବ୍ୟ ନୂତନ ଚିନ୍ତା ଚେତନା ମନରେ ପ୍ରକାଶ ପାଇବ। ଆପଣ କିଛି ନୂଆ କାମ ହାତକୁ ବି ଆସିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣ କୌଣସି ପ୍ଲାନ୍ କାହା ଆଗରେ ପ୍ରକାଶ କରନ୍ତୁନି ଯେପର୍ଯ୍ୟନ୍ତ ଆପଣ ତାକୁ ସର୍ଟ ଆଉଟ୍ କରିନାହାନ୍ତି ବା କରିନାହାନ୍ତି। ଆଜିର ଦିନରେ ଆପଣ ମାଇଣ୍ଡକୁ ପ୍ରଥମେ କ୍ଲିଅର୍ କରନ୍ତୁ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଭିଜନକୁ କ୍ଲିଅର୍ କରନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। ଦେନ୍ ଆଉ ଗୋଟିଏ କଥା ହେଲା, ଆପଣ ସାମ୍ନାବାଲା ମଣିଷକୁ ବି ବୁଝିବା ଦରକାର ଯେ ସେ କ'ଣ କହିବାକୁ ଚାହୁଁଛି। ଆଜି ଅନ୍ୟମାନଙ୍କର ମତକୁ ଗ୍ରହଣ କରିବା ବହୁତ ବେଶୀ ଆବଶ୍ୟକତା ଅଛି। ଆଜିର ଦିନରେ ନିଜ ଥଟ୍କୁ ଆପଣଙ୍କୁ କ୍ଲିଅର୍ କରିବାକୁ ପଡ଼ିବ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ତେବେ ହେଲ୍ଥର କେୟାର ନେବା ଦରକାର। ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନୀୟ। ନିଜ କର୍ମ ଜୀବନ ପ୍ରତି ଦୃଷ୍ଟି ରଖିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ବୈବାହିକ ଜୀବନ ସୁଖମୟ ରହିବ। ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଆଜି ଗୋମାତାଙ୍କୁ ଖାଦ୍ୟ ଦେବେ। କର୍କଟ ରାଶି। The Fool, Three of Cups, card of Death। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ସେଲିବ୍ରେସନର ମାହୋଲ ତିଆରି ହେବ। କିଛି ସାଙ୍ଗ, କିଛି ସାଥୀମାନଙ୍କ ମେଳରେ ଆପଣ ପୁରା ଦିନକୁ ସେଲିବ୍ରେଟ୍ କରିପାରନ୍ତି। ଆଜିର ଦିନରେ ଆପଣ ଫ୍ରେଣ୍ଡସିପ୍, ବନ୍ଧୁ ପ୍ରିୟ ହେବେ। ବନ୍ଧୁମାନଙ୍କ ସହିତ ବହୁତ ସମୟ ଆପଣଙ୍କ ବିତିବ। ଗୋଟେ ଆନନ୍ଦମୟ ଦିନଟିଏ, ସୁଖ ବୋଧର ଦିନଟିଏ। ନିଜର ଫିଲିଙ୍ଗକୁ ଆପଣ ନିଜର ଇମୋସନକୁ ଆଜି ନିହାତି ଭାବେ ସେଲିବ୍ରେଟ୍ କରିବାକୁ ଚାହିଁବେ। ତାହା ସଙ୍ଗ ହେଇପାରେ, ଡ୍ୟାନ୍ସ ହେଇପାରେ, ଫିଜିକାଲ୍ ଆକ୍ଟିଭିଟିଜ୍ ହେଇପାରେ। ଆପଣ ଆଜି ନିଜ ଖୁସି ରହିବେ, ଅନ୍ୟମାନଙ୍କୁ ଖୁସିରେ ମଧ୍ୟ ସାମିଲ କରିବେ। କାହାକୁ ମନର କଥା ଖୋଲି କହିବାର ସୌଭାଗ୍ୟ ପାଇବେ। ଗୋଟେ ନୂଆ ଜୀବନ ଆଜି ଆରମ୍ଭ ହୋଇପାରେ। ଆମେ କହିପାରିବା ଅନକନଭେନ୍ସନାଲ୍ ରୋମାଣ୍ଟିକ୍ ଆରେଞ୍ଜମେଣ୍ଟ ଆଜିର ଦିନ, ଆଜିର କଥା। ତେବେ ଆଜିର ଦିନ ଗୋଟେ ଦାମ୍ପତ୍ୟ ସୁଖର ପରମ ଆନନ୍ଦର କଥା କୁହାଯାଇପାରେ।
ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ନିହାତି ଦେବେ। ସିଂହ ରାଶି, Four of Pentacles, Two of Wands, Five of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କୌଣସି କନଫ୍ଲିକ୍ଟ ଭିତରେ ନିଜକୁ ଆଡ଼୍ କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ କେହି ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ, ଆପଣଙ୍କୁ କେହି ଚପେଇବାକୁ ଚେଷ୍ଟା କରିପାରେ, ଆପଣଙ୍କ କାର୍ଯ୍ୟଧାରାକୁ, କାର୍ଯ୍ୟଶୈଳୀକୁ କେହି ଧୀର ସ୍ଥିର କରିବାକୁ ଚେଷ୍ଟା କରିପାରେ। ତ ଆପଣଙ୍କୁ ସେଇଥିରେ ତୀକ୍ଷ୍ଣ ଦୃଷ୍ଟି ରଖିବାର ଅଛି। ଆପଣ ଯାହା କରିବାକୁ ଚାହୁଁଛନ୍ତି ନିହାତି କରନ୍ତୁ। କାହା ମିସଗାଇଡ଼ରେ ଆପଣ ବିଲକୁଲ ବି ପଡ଼ନ୍ତୁ ନାହିଁ। ଆପଣ ଯେଉଁ ଚଏସ୍ କରିଛନ୍ତି, ସେ ଚଏସ୍ ବେଟର୍, ଆପଣ ସେଇ ଚଏସ୍କୁ ହିଁ ଧରନ୍ତୁ। କାହାରି କଥାରେ ଆପଣ ସେଇଠୁ ପଛକୁ ଯାଆନ୍ତୁ ନାହିଁ। ଆପଣଙ୍କୁ କିଛି ବ୍ୟାଡ୍ ଅଫର୍, ଅର୍ଥାତ୍ କିଛି ଖରାପ ଜିନିଷର ଅଫର୍ କରାଯିବ, ଯାହା ଆପଣଙ୍କୁ ମୂଳ ଲକ୍ଷ୍ୟଠୁ ଆଗକୁ ନେବାରେ ବ୍ୟାଘାତ କରିବ। ଆଜି ଆପଣଙ୍କୁ ଟ୍ରୁଥକୁ, ସତ୍ୟକୁ ବୁଝିବାର ଅଛି। ହେଲ୍ଥର କେୟାର ନେବେ। ଓମ୍ ଧୂଳି ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Ace of Wands, Two Pentacles, King of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ବଡ଼ କଥା ହେଲା ଆଜିର ଦିନରେ ଆପଣ କ'ଣ କରିବେ ଆଗ ସ୍ଥିର କରନ୍ତୁ। ଅପସନ୍ ଭିତରେ ରୁହନ୍ତୁନି। ୟେସ୍ ଆଉ ନୋ ଭିତରେ ଆଜିର ଦିନରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଆଜିର ଦିନରେ ଆପଣ କ'ଣ କରିବେ, କ'ଣ ନ କରିବେ, ତାହା ନିଜ ଉପରେ ଛାଡ଼ି ଦିଅନ୍ତୁ। ଅନ୍ୟମାନଙ୍କର ଆଡ଼ଭାଇସ୍କୁ ଗ୍ରହଣ କରନ୍ତୁ ନାହିଁ। ଆପଣ ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। କୌଣସି ପ୍ରାଇସ୍, କୌଣସି ଜିନିଷ କିଣିବାକୁ ଯାଇଛନ୍ତି ଆପଣ, କୌଣସି ପ୍ରାଇସ୍ ସହିତ କମ୍ପ୍ରମାଇଜ୍ କରିବାକୁ ଆପଣଙ୍କୁ ଆଜିର ଦିନରେ ପଡ଼ିବ। କିଛି ଲୋକଙ୍କର ଓପିନିଅନରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିଛି ଲୋକଙ୍କୁ ଆକ୍ସେପ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ କିଛି ମଣିଷଙ୍କୁ ଭଲ ପାଇବାକୁ ଆପଣ ବାଧ୍ୟ, କାରଣ ସେମାନେ ଭଲ ମଣିଷ। ଏଇଟାକୁ ଆପଣ ଥିଙ୍କ କରିବାକୁ ପଡ଼ିବ। ନିଜ ବନ୍ଧୁତା, ନିଜ ଜୀବନଶୈଳୀ, ନିଜ କର୍ମଜୀବନ ଉପରେ ଆପଣଙ୍କୁ ଟିକେ ସମଝୋତା ଆଜିର ଦିନରେ କରିବାକୁ ପଡ଼ିବ। ହେଲ୍ଥ ବହୁତ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟି, କିନ୍ତୁ ସମ୍ପର୍କ ନେଇ ସତର୍କତା। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Seven of Wands, Knight of Pentacles, Nine of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଫୋକସ୍ ରହିବା ଭାରି ଜରୁରୀ। ଆଜି ଟିକେ ରିଅଲିଷ୍ଟିକ୍ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ। ପ୍ରତିଟି କାମରେ ସେଲ୍ଫ ଇଣ୍ଟରେଷ୍ଟର ଆବଶ୍ୟକତା ଅଛି, କାରଣ ଆପଣ ସେଲ୍ଫ ଇଣ୍ଟରେଷ୍ଟ ନହେଲେ ଆପଣ କୌଣସିଥିରେ ସକ୍ସେସ୍ ହେବେନି। ହାର୍ଡ଼ୱାର୍କରେ ବିଶ୍ୱାସ କରିବାକୁ ପଡ଼ିବ। ମୁଁ କଲି ହେଲାନି, ଏଇସବୁ ଶବ୍ଦକୁ ଆପଣ ମୁଣ୍ଡରୁ ବାହାର କରିବାକୁ ପଡ଼ିବ। ଯେତିକି ପଇସା ଆପଣ ଆଜିର ଦିନରେ ଖର୍ଚ୍ଚ କରୁଛନ୍ତି, ସେଟାକୁ ଆପଣ ୱାଇଜଲି, ମାନେ ବୁଦ୍ଧିମତା ସହିତ ଖର୍ଚ୍ଚ କରନ୍ତୁ, କାରଣ ଆପଣ ସେଥିରେ ଫସି ଯାଇପାରନ୍ତି। ଆଜି ଦିନରେ ଆପଣଙ୍କୁ କିଛି ସେଭିଙ୍ଗସ୍ କରିବାକୁ ପଡ଼ିବ, ତାପରେ ଆଉ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଫିଜିକାଲି ଆଉ ଫିନାନ୍ସିଆଲି ଆପଣ ଦୁଇଟା ଆଡ଼କୁ କ୍ଲୋଜଲି ଆଟେନସନ୍ ରଖିବାକୁ ପଡ଼ିବ। ଆପଣ ଯଦି କାହା ସହିତ ଭେଟୁଛନ୍ତି ଆଉ ସେଟା ଆପଣ ଭାବୁଛନ୍ତି ଯେ କିଛି ପ୍ରୋବ୍ଲେମ୍ ଅଛି ବୋଲି, ତ ଆପଣ ଟିକେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବିଛା ରାଶି, Four of Pentacles, Seven of Swords, Queen of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ସହିତ କେହି ଡିସଅନେଷ୍ଟି କରିପାରେ, ଅର୍ଥାତ୍ ଆପଣଙ୍କ ବିଶ୍ୱାସରେ କେହି ବିଷ ଦେଇପାରେ। ଆପଣ ଯାହାକୁ ବହୁତ ବେଶୀ ବିଶ୍ୱାସ କରୁଛନ୍ତି, ହୁଏତ ଆପଣଙ୍କ ମାନସିକତାରେ ପରିବର୍ତ୍ତନ ହେଇପାରେ ଯେ ନା, ସେ ପିଲାଟି ଠିକ୍ ନୁହେଁ ବା ସିଏ ଯେମିତି କହୁଛି ସେଇଥିରେ ମୋତେ ରାଜି ହେବାର ନାହିଁ। ଆଜିର ଦିନରେ ଆପଣଙ୍କୁ କୌଣସି ଦ୍ରବ୍ୟ, କୌଣସି କଥା, କିଛି ଚୋରି ହେବାର, ନଷ୍ଟ ହେବାର ସମ୍ଭାବନା ଅଛି। ତା ଆଉ କାହା ଦ୍ୱାରା ଆପଣଙ୍କୁ କେହି ପିଓର ମିଛ କହିପାରେ, ପୁରା ମିଛ, ଧଳା ମିଛଟିଏ, ଯେଉଁ ମିଛକୁ ଆପଣ ହୁଏତ ଭରସା ବି କରାଯାଇପାରନ୍ତି। ଆପଣଙ୍କୁ ଆଜିର ଦିନରେ କିଛି ନା କିଛି ମଣିଷଙ୍କୁ ସତର୍କ ଦୃଷ୍ଟି ରଖିବାର ଅଛି, ଯେଉଁମାନଙ୍କୁ ଆପଣ ବହୁତ ବେଶୀ ବିଶ୍ୱାସ କରୁଛନ୍ତି। ଆଜି ଦିନରେ ବିଶ୍ୱାସ ବୋଧକୁ ଟିକେ ଢିଲା ନ କରିକି ଟିକେ ଚାପି ଦିଅନ୍ତୁ, ଟିକେ ଆପଣ ବାନ୍ଧି ଦିଅନ୍ତୁ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Judgement, Two Pentacles, Knight of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, କଥା ହେଲା ବହୁତ ଦିନ ପରେ ଯେମିତି ଆପଣ ଆରୋଗ୍ୟ ଲାଭ କରିଛନ୍ତି, ଆପଣଙ୍କ ମନ ଖୁସି ଅଛି, ଆପଣ ବହୁତ ବେଶୀ ଭଲ ଭାବନା ସହିତ ଆଗକୁ ବଢ଼ୁଛନ୍ତି, ଆପଣଙ୍କୁ ବହୁତ ବେଶୀ ଆର୍ଥିକ ସୁଖ ମିଳିଛି, ଈଶ୍ୱର ଆପଣଙ୍କ ଉପରେ କୃପା ଦୃଷ୍ଟି କରିଛନ୍ତି। ଆପଣ ଆଜି ବଢ଼ିଆ ଡ୍ରେସ୍ ଅପ୍ ହେଇଛନ୍ତି, ଭଲ ଦେଖା ବି ଯାଉଛନ୍ତି। ଆଜି ଆପଣ କାହାକୁ ଭେଟିବା ପାଇଁ ବାହାରିଛନ୍ତି। ଆଜି ଦୂରଯାତ୍ରାର ପ୍ଲାନିଂ ବହୁତ ବଢ଼ିଆ ସେ ହେଇଛି। ଆପଣ ବହୁତ ବେଶୀ ମାନସିକ ସୁଖ ପାଉଛନ୍ତି, ହାପି ହାପି ମୁଡ୍ ଭିତରେ ଆପଣ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅର୍ଥ ଚିନ୍ତା ଆପଣଙ୍କ ମନକୁ ଘାରୁଛି ଯେ ପଇସାଟା କେଉଁଠୁ ଆସିବ, ଆସିଲେ କେମିତି ହେବ, ଏଟା କେମିତି ହେବ, ସେଟା କେମିତି ହେବ। ଏମିତି କିଛି ଗୋଟେ କଥାଟିଏ ଆପଣଙ୍କ ମନରେ ଆଜି ଷ୍ଟ୍ରାଇକ୍ କରିପାରେ। ଆଜିର ଦିନରେ ଆପଣଙ୍କୁ ସିଧାସଳଖ ନିଜ ଉପରେ ଭରସା କରିବାର ଅଛି। ଆସନ୍ତାକାଲିକୁ ନେଇକରି ଆପଣଙ୍କୁ ବିଶ୍ୱାସକୁ କାୟମ ରଖିବାର ଅଛି ଯେ ଆସନ୍ତାକାଲି ଯାହା ହେବ ଭଲ ହେବ, ମୁଁ ଯାହା କରୁଛି ବି ଠିକ୍ କରୁଛି। ଆଜି ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦେବେ। ମକର ରାଶି, Queen of Wands, Six of Pentacles, Temperance, Six of Wands, Temperance, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଭାରି କର୍ମବୀର ଆପଣ ହେବେ, ଭାରି ସାହସୀ ହେବେ। ଡିଟର୍ମିନେସନ୍ ନିଜ କାମ ଉପରେ ବହୁତ ବେଶୀ ଆପଣଙ୍କର ବଢ଼ିଆ ରହିବ। ଆଜି ଆପଣଙ୍କର କମ୍ପିଟେଟର କେହି ରହିବେନି, ପ୍ରତିଟି କମ୍ପିଟିସନରେ ଆପଣ ହିଁ ୱିନ୍ କରିବେ। ଆଜି ଗୋଟେ ସାଇଲେନ୍ସ ମଣିଷ, ନୀରବ ନୀରବ ସାଧକ ଭଳି ଆପଣ ଦେଖାଯିବେ। ଫିଅରଲେସ୍, ଭୟଶୂନ୍ୟ ସାଧକ, ନୀରବ ସାଧକଟିଏ ଭଳି ଆପଣ ଆଗକୁ ବଢ଼ିବେ। ଆପଣ ନିଶ୍ଚିତ ଭାବରେ କଣ୍ଟିନ୍ୟୁସଲି ଅଡ୍ ସିଚୁଏସନ୍ରେ ଆପଣ ଫାଇଟ୍ କରି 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 ଆଗକୁ ଯିବେ। ଆପଣ ନିଶ୍ଚିତ ଭାବରେ ବହୁତ ବଢ଼ିଆ ସେ ଆଜିର ଦିନଟାକୁ କାଟିବେ। ଆପଣ ଏଗନେଷ୍ଟରେ ଯେଉଁମାନେ ଥିବେ, ସେମାନେ ଇମୋସନାଲି ଡ୍ୟାମେଜ୍ ହେଇଯିବେ ଯେ ନାଇଁ, ସେମାନେ ଆପଣଙ୍କ ସହିତ ଲଢ଼ି ପାରିବେନି। ଗୋଟେ ସଫଳତାର ଦିନଟିଏ। ଦାମ୍ପତ୍ୟ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Four of Pentacles, Eight of Pentacles, Judgement, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, କଥା ହେଲା ନିଜ କାମ ପ୍ରତି ଆପଣଙ୍କର ଏଫୋର୍ଟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଦକ୍ଷତାରେ ବୃଦ୍ଧି ହେବ। ଆପଣ କୌଣସି ଗୋଟେ ନୂଆ ଜାଗାରେ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ପାଇପାରନ୍ତି। ଆପଣଙ୍କୁ ସମସ୍ତେ ଆପ୍ରିସିଏଟ୍ କରିବେ। ଆପଣ ନିଜର ବେଷ୍ଟ ଦେଇକି ପ୍ରତିଟି କଥାରେ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ୱାର୍କ ବା କାର୍ଯ୍ୟ ଦକ୍ଷତା ବହୁତ ବେଶୀ ବୃଦ୍ଧି ପାଇବ। ଆପଣ ବହୁତ ବେଷ୍ଟ କରିକି ଦେଖେଇବେ। ଆଜିର ଦିନରେ ଆପଣ ନିଜ ସମ୍ପର୍କରେ ବହୁତ ବେଶୀ ଭଲ କଥା ହିଁ ଶୁଣିବାକୁ ପାଇବେ। କର୍ମ ଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆପଣ ସଫଳତା ପାଇବେ। ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିବ। ଆପଣଙ୍କର କୌଣସି ଗୋଟେ ଅଟକିଥିବା କାମ ବି ହେଇଯିବ। ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି Page of Pentacles, the Hermit, Justice, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଆଉ ଅନ୍ଧାର ନାହିଁ ଆପଣଙ୍କ ପାଇଁ। ଆଲୋକର ପ୍ରକାଣ୍ଡ ଦିଗ୍ବଳୟ, ଯେଉଁ ଦିଗ୍ବଳୟକୁ ଭେଦ କରି ଆପଣ ଆଗକୁ ବଢ଼ିଆ ସେ ଯାଉଛନ୍ତି। ଆଜି ଅପ୍ରିୟ ସତ କହିବେନି। ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କୁ ପ୍ରତିଟି କଥାକୁ ଗୋଟେ ଏନ୍ଜୟମେଣ୍ଟ ମୁଡ଼ରେ ରଖିବାର ଅଛି। ପୁରା ଦିନ ଆପଣ ଜ୍ଞାନ ଅର୍ଜନ, ଜ୍ଞାନ ସହିତ ମିଶିବା, ଜ୍ଞାନ ଅର୍ଜନ କରିବା ସହିତ ହିଁ ରୁହନ୍ତୁ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। ମାନ ସମ୍ମାନର ଦିନଟିଏ ରହିବ। ଆର୍ଥିକ ସୁଖର ଦିନଟିଏ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଫଳଦାୟକ ହେବ। ଆଜି ସମ୍ପର୍କରେ ମଧୁରତା, ଆପଣଙ୍କ ଚରିତ୍ରରେ ସାଧୁତା ଓ ଶୁଦ୍ଧତା, ଆପଣଙ୍କ ସମ୍ପର୍କରେ ଶୁଣିବାକୁ ମିଳିବ ବହୁତ ବେଶୀ ମିଠା କଥା। ବହୁତ ଭଲ ଦିନଟିଏ, ଦିନକୁ ଏନ୍ଜୟ କରନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ତିନୋଟି ନମ୍ବର, ଯେଉଁ ନମ୍ବର ହୁଏତ ଆପଣଙ୍କର ଭାଗ୍ୟ ବି ବଦଳାଇ ପାରେ। ପ୍ରଥମ ନମ୍ବରଟି 380923, 380923 ମଝିରେ ଲେଖିବେ। ଏପଟେ ଆପଣଙ୍କର ପାର୍ଟନରଙ୍କ ନାଁ ଲେଫ୍ଟରେ, ରାଇଟ୍ରେ ଆପଣଙ୍କ ନାଁ ଲେଖିକିରି ଗୋଟେ ଗୋଲ ବୁଲେଇ ଦେବେ। ସଂଖ୍ୟା ଉପରେ ଗୋଲ ବୁଲେଇବେ, ଏପଟେ ଆପଣଙ୍କ ପାର୍ଟନର ନାଁ ଉପରେ ଗୋଲ ବୁଲେଇବେ, ଏପଟେ ଆପଣଙ୍କ ନାଁ ଉପରେ ଗୋଲ ବୁଲେଇବେ। ତିନିଟି ଯାକ ମିଶାଇ ଦେବେ। ଆପଣଙ୍କ ପାର୍ଟନର ଯେତେ ଦୂରରେ ଥାଆନ୍ତୁ, ଆପଣଙ୍କୁ ମନେ ପକାଇବେ, ଆପଣଙ୍କୁ ୟାଦ କରିବେ। ଆପଣଙ୍କୁ ନିହାତି ଭାବେ ଭୁଲି ଯାଇଥିଲେ ପୁଣି ଥରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ବି କରିପାରନ୍ତି, ଯଦି ସେ ଆପଣଙ୍କୁ ସତରେ ଭୁଲ କରନ୍ତି, ଭଲ ପାଆନ୍ତି। କିନ୍ତୁ ଯଦି ଆପଣ ଏଟାକୁ ଖରାପ ଉଦ୍ଦେଶ୍ୟରେ ନେଉଛନ୍ତି ବା ଭୁଲଭାଲ ଉଦ୍ଦେଶ୍ୟରେ ନେଉଛନ୍ତି, ଏଇଟା ଆପଣଙ୍କୁ ଉଲ୍ଟା ଫଳ ବି ଦେଇପାରେ। ହଁ, ଏଟାକୁ ଲେଖିଲା ବେଳେ ଆପଣ ନିଶ୍ଚିତ ଭାବରେ ରତି କାମଦେବଙ୍କର ସ୍ମରଣ କରିବେ ଏବଂ ସେମାନଙ୍କ ଚିତ୍ରକୁ ମନରେ ଆଣିବେ, ଆପଣ ଶୁଦ୍ଧ ଭାବନାକୁ ମନରେ ଆଣିବେ। ଆଉ ଗୋଟିଏ ଶତ୍ରୁକୁ ନିବାରଣ କରିବା ପାଇଁ ଗୋଟେ ବଢ଼ିଆ କଥାଟେ କହୁଛି। ଗୋଟିଏ ଭୁଜପତ୍ର ନିଅନ୍ତୁ, ଏପଟେ ଲେଖନ୍ତୁ କ୍ଲିଂ, ଏପଟେ ଲେଖନ୍ତୁ ଧିଂ, ମଝିରେ ଶତ୍ରୁମାନଙ୍କ ନାଁ ଲେଖନ୍ତୁ। ଏପଟେ ଗୋଲ ବୁଲେଇ ଦିଅନ୍ତୁ, ଏପଟେ ଗୋଲ ବୁଲେଇ ଦିଅନ୍ତୁ, ମଝିରେ ବି ଗୋଲ ବୁଲେଇ ଦିଅନ୍ତୁ, ଦୁଇଟିକୁ ଯୋଡ଼ି ଦିଅନ୍ତୁ। ତାପରେ ସେ ଭୁଜପତ୍ରଟିକୁ ଆପଣ କୌଣସି ଗୋଟିଏ ତ୍ରିଛକି ରାସ୍ତା ପାଖରେ ପୋତି ଦିଅନ୍ତୁ। ପୋତି ସାରିଲା ପରେ ତାପରେ ଟିକେ ମହୁ ଢାଳି ଦିଅନ୍ତୁ। ଏ କ୍ରିୟାଟିକୁ ଆପଣ କୌଣସି ମଙ୍ଗଳବାର କଲେ ବହୁତ ଭଲ କଥା। ଆପଣ ଏଇଟାକୁ 5 ଟାଇମ୍ସ କରିବାକୁ ପଡ଼ିବ। ପୂର୍ବ ପ୍ରୟୋଗଟିକୁ ମଧ୍ୟ ଆପଣଙ୍କୁ 7 ଟାଇମ୍ସ କରିବାକୁ ପଡ଼ିବ। ଯଦି ଆପଣ ଏଇଟା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ ଉପରେ ଫଳଦାୟକ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ।
ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।